କୁମୁଡା ଜୟପୁର କ୍ଲଷ୍ଟରରେ ଶିକ୍ଷା ସଚେତନତା ରଥ ପରିକ୍ରମା। ବିଦ୍ୟାଳୟମାନଙ୍କରେ କିପରି ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବେ, ସେଥି ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସାରା ରାଜ୍ୟରେ ଥିବା ବିଦ୍ୟାଳୟମାନଙ୍କରେ ଏବେ ଶିକ୍ଷା ସଚେତନତା ରଥ ପରିକ୍ରମା କରୁଅଛି, ଯାହାକୁ ନେଇ ଆଜି ମାହାଙ୍ଗା ବ୍ଲକର କୁମୁଡା ଜୟପୁର କ୍ଲଷ୍ଟରରେ ଶିକ୍ଷା ସଚେତନ ରଥ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଏଥିରେ ବାଲିପଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିପଡ଼ିଆ ପ୍ରାଥମିକ ବିଦ୍ୟାଳୟ, ଅରିଲୋ ସରଜାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶଙ୍ଖପୁର ପ୍ରାଥମିକ ବିଦ୍ୟାଳୟ, କୁମୁଡା ଜୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ହାଇସ୍କୁଲ କୁଣ୍ଡି, ନନ୍ଦକିଶୋରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର, ସୀତାଦେଇ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ସମେତ ନଅଟି ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥ ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସିସି ସୁକୁଲ ମୁର୍ମୁଙ୍କ ସହ ନଅଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଦ୍ୟାଳୟଗୁଡ଼ିକରେ ନାମଲେଖା କାର୍ଯ୍ୟକ୍ରମ ଚାଲୁ ରହିଥିବା ସିଆର୍ସିସି ଶ୍ରୀ ମୁର୍ମୁ ସୂଚନା ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।